ମେହେନ୍ତର ଘର ପୁଅ କି?
ହଁ, ମୁଁ ଭାବିଲି ଗୋଛାୟତ ଘର।
ନାଇଁ, ମୁଁ ବ୍ରାହ୍ମଣ ଘର।
ହେଇଯିବ।
ଏଇଠି ଆପଣ ମାନଙ୍କୁ ଏଇ ଜୁହାର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନେ କୋଇ ଦଣ୍ଡବତ ହଉଛନ୍ତି। କେ ନାଚ ଆପଣଙ୍କ ଗାଁରେ ବେଗାବେଗି ହଉଛି, ବେଗାବେଗି ଉଠିକିରି ଘରୁ ସବୁ ପଳେଇବା କଥା ନା ଆଉ। ପଡ଼ିଆଟା ପୁରା ଫାଙ୍କା ଦିଶୁଛି।
ପଡ଼ିଆ ଫାଙ୍କା।
ଏଇଟା ସାର୍ ନମସ୍କାର ଆଜ୍ଞା। ଏ ସଟୁ କେ ଆଜି ଆମ ଯୋଉ ଗାଁରେ ଦଣ୍ଡବାଦ ହଉଛି ନି? ହଁ, ମଳିଆରେ। କେ ଟିକେ ଡେଙ୍ଗୁରା ଦବା, ଟିକେ ସାହାଯ୍ୟ କରିବୁ।
ବୋଲେ ସବୁଦିନ କରୁଛି ଆଜି।
ବେଶୀ କିଛି ନ କରିକିରି ଧୀରେ ଧୀରେ କର।
ଖର୍ଚ୍ଚ କରିବି।
କର। ଏସବୁ ସାନ୍ତାଣୀ ମାନେ ଶୁଣ, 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 ଶୁଣ। ଆଜି ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଧୂବାମଳିହା ଗାଁରେ ଦଣ୍ଡବାଦ। ରେ ତାଳଚେର ସୋଲଡା।
ଆଉ କିଏ?
ଆଉ ଅନୁଗୋଳ ନାଲକୋ ନଗର କାଣ୍ଡସର।
କାଣ୍ଡସର।
ଏ ତତେ କିଏ ଖ ଖ ପଚାରୁଛି? ତେଣୁ କେବେ ତ ହେଇନାହାନ୍ତି, ଫାଷ୍ଟ କରି ଆଜି ଟିକେ ହାବୁଡ଼ା ହୁଡେ ହେଇଯିବ।
ନୁହେଁ କି ଆଉ?
କେମିତି ହବ କିଏ ଜାଣିଛି।
ସକାଳେ କହିଲେ ଜଣା ପଡ଼ିବ।
ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, କୌଣସି ଭାଇ ପିତା ମାତାକୁ ଅନାଦର କରନ୍ତୁ ନାହିଁ।
ଆଉ?
ଏ ନାରୀ ଜାତିକୁ ସମ୍ମାନ କରନ୍ତୁ।
ଆଉ କିରା କିରା?
ନାଇଁ, ହେରା କିରା କିରା ଫିରା ଫିରା ଚାଲେ। ସଦା ସର୍ବଦା ଯୁଆଡେ ଯିବେ ଗାଡ଼ିରେ ହେଲମେଟ ଦେଇକରି ଚାଲିବେ।
ତାପରେ ପରେ?
ଯେକୌଣସି ଗାଡି ଚଲାନ୍ତୁ, ହେଲମେଟଟା ମୁଖ୍ୟ। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏ ଉଭୟ ଦଳର ଦଣ୍ଡ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। ବେଧାନେ ହୋ, ବେଧାନେ ହୋ, ମେହତେ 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 ଡାକିଲ କିଆ ବେଧାନେ ହୋ। ଡାକିଲ କିଆ ବେଧାନେ ହୋ। ଥିଲି ବିଦେଶରେ ଆସିଛି ସଥିରେ। ଥିଲି ବିଦେଶରେ ଆସିଛି ସଥିରେ। ଆଉ ଯାହା ଲୋକ ଦେଖି ଲାଗେ ଛାନିଆ ବେଧାନେ ହୋ। ମତେ ଡାକିଲ କିଆ ବେଧାନେ ହୋ। ସେ ରାସ୍ତାଘାଟରେ ଜଳାଶୟ ଠାରେ ଝାଡ଼ା ନ ବସନ୍ତୁ ସେ ଦେବାଳୟରେ। ସେ ରାସ୍ତାଘାଟରେ ଜଳାଶୟ ଠାରେ ଝାଡ଼ା ନ ବସନ୍ତୁ ସେ ଦାଣ୍ଡ ବାଟରେ। ଆଉ ସ୍ୱଚ୍ଛ ପରିବେଶ ରଖନ୍ତୁ ନରେଶ। ସ୍ୱଚ୍ଛ ପରିବେଶ ରଖନ୍ତୁ ନରେଶ। ମଶା ମାଛି ଦେଖି ହେବେ ଛାନିଆ ବେଧାନେ ହୋ। ମେତେ ଡାକିଲ କିଆ ସାହାନ୍ତେ ହୋ।
ପୁରା ଗିଅର ପୁରା ଆଉ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। କେ ମୁଇଁ ତମ ତିନି ଜଣ ଡାକିଲେ ତମେ କାଇଁ ଜଣାଇଲ ରେ?
କଣ କରିବା ଆଜ୍ଞା, ଏକୁଟିଆ ତ ବୁଲୁଥିଲି, ପଳେଇ ଆଇଲି ଆଉ।
ନାଇଁ, ତମେ ଡାକିବ ନା ଆଉ।
କାହାକୁ?
ତମେ ତିନି ଜଣ ବୋଲେ ଆର ଦି ଜଣଙ୍କୁ ଡାକିବ।
ତତେ?
ହଁ।
ସାରଙ୍କ ନାଇଁ ନା ସାରଙ୍କର ଆଉ
ତମେ ତା ମାଇପ କି?
ତମକୁ ଡାକିବ। ହଁ, ଘରବାଲିକି ଡାକିବ ପ୍ରାଚୀନ ଶୈଳୀରେ।
ହଁ, ଗୁଲୁମା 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 ଗୁଲୁମା, ଆଲୋ ଆଇଲୁ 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 ଆଇଲୁ। ଏ ଧନ, ଏ ଧନ, ଏ ଧନ, ଏ ଧନ, ଏ ଧନ, ଏ ଧନ, କିଲୋ ଇଆଡ଼େ ଟିକେ ଅନା। ଶୁଣରେ, ଆଉ ତ ଏତେ କଥା କହନି, ଲୋକ ଫାଙ୍କା। ହାତ ମାରୁଛୁ ନାଇଁ? ତମର ତ କେଡେ ମନ ଚିପିବାଟା। ଆଲେ ହଗ୍ରିମା।
कौन है?
ତ ଘଇତା ହେ।
कौन है?
ତ ବାର ଜୋଇଁ ହେ।
कौन है?
ତୋ ଭାଇର ଭେଣେଇବେ ଭେଣେଇବେ ଭେଣେଇବେ। ବଦମାସ ମାଇକିନା ଜାଣିପାରୁନୁ, କହିଲା କଣ ହେ, କଣ ହେ, କଣ ହେ। ଶଳା ମୁଇଁ ଗଲା ବେଳକୁ ଟିପ ଦେଇ ଶିଖିନଥିଲା, ଧଇଲେ ଯାଇ ମାରୁଥିଲା। ଆଇଲା ବେଳକୁ ହିନ୍ଦୀରେ କଥାବାର୍ତ୍ତା କରୁ।
ପ୍ରସାଦ ଭାଇ ଶିଖେଇଛି।
କିଏ?
ପ୍ରସାଦ ଭାଇ।
କିରେ, ସମସ୍ତଙ୍କର ଜ୍ୟେଷ୍ଠ ପରା ପ୍ରସାଦ। ସେ ସମସ୍ତଙ୍କୁ ଶିଖେଇଛି, ଯେତେ ସବୁ ଆଇছে ସମସ୍ତଙ୍କୁ ଶିଖେଇ।
ତାକୁ କାଳିଆ କରୁଛି, ସେ କାନ୍ଦୁଛି।
କିଏ କାଳିଆ କରିଦେଇଛି? ହଉ, ତୁ ଏତେ କଥା କହନି, ବାଗେଇକିରି ଡାକିବା ଟିକେ, ଆଉ ଏତେ କଥାବାର୍ତ୍ତା କରିବା। ସମଲ ବଙ୍ଗଲ ତାଲ, ସମଲ ବଙ୍ଗଲ ସମଲ ବଙ୍ଗଲ ତାଲ, ସମଲ ବଙ୍ଗଲ ବିଜୟ କରିବେ ସେ ପଞ୍ଚମଥା, କର ବ୍ୟବସ୍ଥା, କର ବ୍ୟବସ୍ଥା। ସାମନ୍ତଙ୍କ ଆଜ୍ଞା ଅଛି ଏକା, କର ବ୍ୟବସ୍ଥା।
ଦେଖ ଦେଖ, କେତେ ଭେଣ୍ଡିଆ ବସିଛନ୍ତି।
ହେଇ ଭେଣ୍ଡିଆ ଥିଲା, ସମସ୍ତେ କହିଲେ ତୁ ଭେଣ୍ଡିଆ କଥା ଛାଡ଼।
କଣ କରିବି?
ଖାଲି ଯୁଆଡ଼େ ଗଲେ ଭେଣ୍ଡିଆ। ଯୁଗ କୁଆଡ଼େ ଆଗେଇଲାଣି, ଦେଖିଲି କେତେ ସାହୁ ସାହୁ ତ ବସିଛନ୍ତି।
ରାନୀ।
ପିଲା ମାନ ସମ୍ମାନ ନାହିଁ କି?
ଅଛି।
ଆଉ ଏଇଠେ ଗୋ ସାହୁଏ।
ଏଇଠେ ଗୋ ସାନ୍ତାଣୀ।
ଏ ଗୁଚ୍ଛାୟତ ଘର ବୋହୂ ଗୋ, ଗୁଚ୍ଛାୟତ ଘର ବୋହୂ।
ଢୁଲିଆ ଘର ବୋହୂ ଗୋ, ଢୁଲିଆ ଘର ବୋହୂ।
ଠିଆରେ ଠିଆରେ ନଇଁ ପଡ଼ିକିରି ପା ପଡ଼ିଛି ଗୋ ସାହୁଏ। ଆଲୋ ଠିଆ ହେଲାନି, କିଏ ଡାକୁଥିଲା, କୁଆଡ଼େ
କିଏ?
ତାକୁ ଖାଲି ମରମ ଖୋଜୁଛି। କିଏ ଡାକୁଛି, କୁଆଡ଼େ ଯାଉଛି ବାଚ୍ଚା ମ। କିଏ ରେ ନାଗର? ଦିନ ବେଳା ଘରକୁ ମୁଁ ଆସିଯିବୁ। ଘଣ୍ଟ ବାଜିବ।
ଟାଇମଟା କଣ?
ଯିବା। କିଏ ରେ ନାଗର? ଦିନ ବେଳା ଘରକୁ ମୁଁ ଆସିଯିବୁ। କିଏ ରେ ନାଗର? ଦିନ ବେଳା ଘରକୁ ମୁଁ ଆସିଯିବୁ। ସାଇ ପଡ଼ିଶା ଦେଖିଦେଲେ। ସାଇ ପଡ଼ିଶା ଦେଖିଦେଲେ। ପିଠା ଗୋଇଠା ମାଡ଼ରେ ମରିବୁ।
ପଚାରିବ, ବିଲକୁଲ କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ବିଲକୁଲ ନାହିଁ। ପଚାର, ତମ ଇଚ୍ଛା, ଯାହା ପଚାରିବା କଥା ପଚାର।